ସବୁ ଜିନିଷ ତ ସରକାର ସ୍ତରରେ ସମାଧାନ ହେଇପାରିବନି। ବିଭିନ୍ନ ଅନୁଷ୍ଠାନ ଅଛନ୍ତି ଯେଉଁମାନଙ୍କ CSR ଇନିସିଏଟିଭ୍ରେ, ଯେମିତି ବି ଗାର୍ଡ଼ ଇଣ୍ଡଷ୍ଟ୍ରିଜ୍ ଅଛି, ନବଦର୍ଶନ କରୁଛି, ସେମିତି ଏଇଠି ତିନି ଚାରୋଟି ଥିମ୍ ଅଛି। ଇଣ୍ଟେଲେକ୍ଚୁଆଲ୍ ଡିସାବିଲିଟିଟା ବହୁତ ଚ୍ୟାଲେଞ୍ଜିଂ, ବୁଝିଲେ କି? ସେମାନଙ୍କ ପାଇଁ ଏଇ ଯେଉଁ ସପୋର୍ଟଟା NGOଙ୍କ ମାଧ୍ୟମରେ ହେଉଛି ବା ଆମ DSS ମାନେ ବି ରହିଛନ୍ତି ସମ୍ପର୍କରେ, ନିଶ୍ଚିତ ଭାବରେ ସେଇଟି ଦିଗରେ ତାକୁ ଫୋକସ୍ କରିବାର ଅଛି। ପର୍ଟିକୁଲାରଲି ଆମେ ଯେଉଁମାନେ ହିୟରିଂ ଇମ୍ପେୟାର୍ଡ ବା VI visual impaired, ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ, ଏସବୁମାନଙ୍କ ପାଇଁ ଆମେ ମୁଖ୍ୟମନ୍ତ୍ରୀ 30ଟି ଜିଲ୍ଲାରେ ସମନ୍ୱିତ ଭିତ୍ତିଭୂମି ପ୍ରକଳ୍ପ ବା ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ କରିବା ପାଇଁ ପାଖାପାଖି 25-30 ଏକର ଇଏରେ ହେଉଛି, ପାଖାପାଖି 20-25 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ବର୍ତ୍ତମାନ ଜଟଣୀଠାରେ ସେଇଠି ସମ୍ପୂର୍ଣ୍ଣ ଅବସ୍ଥାକୁ ଯାଇଛି, ବରଗଡ଼ ବୁର୍ଲାଠାରେ ମଧ୍ୟ ସମ୍ପୂର୍ଣ୍ଣ ହେଇସାରିଛି, ଉଦ୍ଘାଟନ ହେବା ଅବସ୍ଥାରେ ଅଛି। ସେଥିରେ ପର୍ଟିକୁଲାରଲି ବରିଷ୍ଠ ନାଗରିକ, ଯେଉଁମାନେ ଶ୍ରବଣ ବାଧିତ, ଦୃଷ୍ଟିଶକ୍ତି ବାଧିତ ଏବଂ ଯେଉଁମାନେ ମାନସିକ ଦୃଷ୍ଟିରୁ ପ୍ରଭାବିତ ହେଇଛନ୍ତି, ସେଇମାନଙ୍କ ପାଇଁ ସବୁ ବ୍ଲକ୍ ହେଉଛି, ସେମାନେ ରହିବେ। ଇଭିନ୍ ଯେଉଁ ସ୍ପେଶାଲ ସ୍କୁଲ ବି ସେଠି କିଛି NGO ବି ଚଲାଉଛନ୍ତି, ସେଠି ସେମାନେ ସ୍ଥାନିତ ହେବେ। ଅନ୍ତତଃ ଏବେ ତିନୋଟି ଫୋକସ୍ ରହିଛି, ପରବର୍ତ୍ତୀ କାଳରେ ସେ ଆହୁରି ହେବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି ଏମାନେ ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ସରକାର ସ୍ତରରେ ଯାହା ବା ହଉ, ଆମର ଧରନ୍ତୁ ଭୀମ ଭୋଇ ସାମର୍ଥ୍ୟ ଶିବିର ଆମର ଯେଉଁ ଦିଆଯାଉଛି ବିଭିନ୍ନ ପ୍ରକାର, ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ, ସେ ହ୍ୱାଇଟ୍ can ଷ୍ଟିକ୍ରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେତେ ସବୁ ବା ତାଙ୍କର ଅପଗ୍ରେଡ଼ ଯେଉଁ ଟ୍ରେଡ୍, ବିଭିନ୍ନ ଟ୍ରେଡ଼୍ ଆମେ ବଢ଼ାଇବା ପାଇଁ ଚାହୁଁଛୁ। ଫର୍ ଏକ୍ଜାମ୍ପଲ୍, ଆଗରୁ ଡାଟା ଏଣ୍ଟ୍ରି ଅପରେଟର ଥିଲା, ଆମେ ସ୍ପେଶାଲ ITI Jatani ବା ଯେଉଁଠି ଗଭର୍ଣ୍ଣମେଣ୍ଟ ITI ଅଛି, ଆମେ ତାଙ୍କୁ ପାଖରେ SSPD ପଇସା ଦେଇକିରି ଆମେ ତାଙ୍କୁ କହିବୁ କୋର୍ସ ମଡ୍ୟୁଲ୍ କରିବା ପାଇଁ, ଯେଉଁଟା ଏମାନଙ୍କ ପାଇଁକା HI ଆଉ VI ମାନଙ୍କ ପାଇଁକା ସୁଟ୍ ହେବ। ସେମାନେ ତ ସବୁ ଗୁଡ଼ିଏ ସୁଟ୍ କରିବନି। ଏବେ ଗୋଟେ ସିଡାକ୍ ଗୋଟେ କରିଛି, ସୁନ୍ଦର ଭାବେ ହ୍ୟାଣ୍ଡିକ୍ୟାପ୍ଟ କରିଛନ୍ତି ଫିଜିକାଲ୍ ଚ୍ୟାଲେଞ୍ଜ ପିଲା, ଆମେ ସେଇଠିକି ଜଟଣୀ IIT ବର୍ତ୍ତମାନ ସେଇଠିକି ସେଇ ଟ୍ରେଡ଼ଟାକୁ ତା ଦେହରେ କରିବୁ। ଯେଉଁମାନଙ୍କର ସ୍କିଲ୍ ଅଛି, ସେ ସ୍କିଲ୍ଟାର ଅପଗ୍ରେଡ଼େସନ୍ଟା ପାଇଁ ଆମେ ଚାହୁଁଛୁ। ତାଙ୍କ ପାଖରେ ବହୁତ ସ୍କିଲ୍ ଅଛି, ଖାଲି ଇଏ ପ୍ରତିବନ୍ଧକ ଅଛି, କିନ୍ତୁ ସ୍କିଲ୍ ଅଛି, ସେ ସ୍କିଲ୍ଟାକୁ ଅପଗ୍ରେଡ଼େସନ୍ ସ୍ପେଶାଲ୍ ITI ଜରିଆରେ କରିବା ପାଇଁ ଚାହୁଁଛୁ। ଆଉ ପର୍ଟିକୁଲାର ଇଣ୍ଟେଲେକ୍ଚୁଆଲ୍ ଡିସେବିଲିଟି କେସ୍ରେ ଟିକେ କଷ୍ଟ। ଆପଣ ଯେଉଁ State Institute of Empowering Person with Disability ଅଛି ସେ ପୋଖରୀପୁଟରେ, ମୋର ଆପଣ ଯେଉଁମାନେ ସମସ୍ତେ ଆପଣ।